ଆଜି ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ମଧ୍ୟ ତାମିଲନାଡ଼ୁରେ ଯାଜନ ଖଟୁଛି। ଓଡ଼ିଶାରେ କୌଣସି କର୍ମ ନିଯୁକ୍ତି ନାହିଁ। ମୋ ଭଳି ଆହୁରି 2 ଲକ୍ଷ ଶ୍ରମିକ ମଧ୍ୟ ତାମିଲନାଡ଼ୁରେ ଯାଜନ ଖଟୁଛନ୍ତି। ଏ ସରକାର ଥାଇ କିଛି ଲାଭ ନାହିଁ। ଏଠି ସତ୍ୟବାଦୀ ଚାହୁଁଛି ନୁହଁ ମୋ। ଆମେ ସମସ୍ତେ ଏକମତ ହୋଇ ଓମ୍ ପ୍ରକାଶ ମିଶ୍ରକୁ ହିଁ ଭୋଟ ଦେବୁ।
ମୋ ସ୍ୱାମୀ ଯାଜନ ଯାଇଥିଲେ ଖଟିବାକୁ ଚଣ୍ଡିଗଡ଼। ଚଣ୍ଡିଗଡ଼ଠି କେମିତି ମଲେ, କ'ଣ କଲେ, ମୁଁ କିଛି ପ୍ରମାଣ ପାଇଲିନି। ଏଥର ଆମର ଓମ୍ ପ୍ରକାଶ ଭାଇ ଆସିବା ଦରକାର।
ଏ ବୟସରେ ମୋତେ ଖଟିବାକୁ ପଡ଼ୁଛି। ମୋ ପିଲାମାନେ କେହି ପାଖରେ ନାହାନ୍ତି, ସେମାନେ ବାହାରକୁ ସବୁ ପଳେଇଛନ୍ତି ଯାଜନରେ। ଏ ସରକାର ରହିଲେ କେତେ, ନ ରହିଲେ କେତେ, ଆମେ ତ ଦୁଃଖୀ ରଙ୍କି କିଛି ପାଇଲୁନୁ, ସେଇ ଅଭାବରେ ଦିନ କାଟିଲୁ। ଏ ଦରକାର ଆମର ଓମ୍ ପ୍ରକାଶ।
ଖୋଲିଦେବା ଆମେ ଶାସକ ଦଳର ଫାଶ, ପଦ୍ମ ଚିହ୍ନରେ ଜିତିକି ଆସିବେ ଓମ୍ ପ୍ରକାଶ।